ବୁଧବାର କଟକର ଜାଇକା ପ୍ରକଳ୍ପ ଦ୍ୱାରା ନିର୍ମାଣ ହୋଇଥିବା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଏହା ପୂର୍ବରୁ କଟକରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ଅଧପାନ୍ତରିଆ ଅବସ୍ଥାରେ ଥିବା ଜାଇକା ପ୍ରକଳ୍ପକୁ କାହିଁକି ଉଦ୍ଘାଟନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଆଗକୁ ନିର୍ବାଚନ ଥିବାରୁ କଟକବାସୀଙ୍କୁ ଭୁଆଁ ବୁଲାଇବାକୁ ଏହା ଏକ ଚାଲ ବୋଲି ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ପ୍ରକଳ୍ପ ସହରବାସୀଙ୍କ ପାଇଁ ଉପହାର ହେବ ବୋଲି ବିଜେଡି କହିଛି।
କଟକରେ ଜାଇକା ପ୍ରକଳ୍ପ ଉଦ୍ଘାଟନକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ବୁଧବାର ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଥିବାବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପ୍ରକଳ୍ପ କାମ ଶେଷ ହୋଇନଥିବା ବେଳେ ଅଧପନ୍ତରିଆ ପ୍ରକଳ୍ପକୁ କାହିଁକି ଉଦ୍ଘାଟନ କରାଯାଉଛି ବୋଲି ଉଭୟ ବିଜେପି ଓ କଂଗ୍ରେସ ପ୍ରଶ୍ନ ଉଠାଇଛନ୍ତି। 900 କୋଟିର ପ୍ରକଳ୍ପ ଏବେ 4000 କୋଟିରେ କେମିତି ପହଞ୍ଚିଲା ବୋଲି ପ୍ରଶ୍ନ କରିବା ସହ ଆଗକୁ ନିର୍ବାଚନ ଥିବାରୁ କଟକବାସୀଙ୍କୁ ଭୁଆଁ ବୁଲାଇବାକୁ ଅଧପନ୍ତରିଆ ପ୍ରକଳ୍ପ ଉଦ୍ଘାଟନ କରାଯାଉଛି ବୋଲି ବିରୋଧୀ କହିଛନ୍ତି।
ତାଙ୍କର ଅଫିସରମାନେ ଏଷ୍ଟିମେଟ୍ କରୁଛନ୍ତି ସେଇଟା 3000 କୋଟିରୁ 4000 କୋଟି ଟଙ୍କାରେ ପହଞ୍ଚିବ। ଆହୁରି ତାଙ୍କୁ ମଧ୍ୟ 5 ବର୍ଷ ସମୟ ଲାଗିବ ଯେଉଁ ଅବସ୍ଥାରେ ଜାଇକା କାମ ଚାଲିଛି। ତେଣୁ ଇଏ ଜନସାଧାରଣଙ୍କୁ ନିର୍ବାଚନ ପୂର୍ବରୁ ଭେଳିକି ଦେଖିବା ପାଇଁ ଜାଇକା ପ୍ରୋଜେକ୍ଟ ନାଁରେ ତାଙ୍କର ସେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଉଦ୍ଘାଟନ କରିବା ଇଏ ଏକ ପ୍ରହସନ।
ଯେ JICA project drainage system sewerage ସିଷ୍ଟମକୁ ବିଜୁ ଜନତା ଦଳ ସରକାର କଟକ ସହରରେ ଦୁଧିଆଳି ଗାଈ ପରି ବ୍ୟବହାର କରୁଛି। ଏଠି ବର୍ତ୍ତମାନ ପ୍ରଶ୍ନ ଆସିଛି ଯେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆମେ ପ୍ରଶ୍ନ ପଚାରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ କାମ ସରିନି, ଆପଣ ତରବରିଆ କାହିଁ ଉଦ୍ଘାଟନ କରୁଛନ୍ତି?
ଅନ୍ୟପଟେ ଶାସକ ଦଳ କହିଛି, ଏହି ମେଗା ପ୍ରକଳ୍ପ କଟକବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଭେଟି। ସିଡିଏ ସେକ୍ଟର 6ରେ 4000 କୋଟିରେ ନିର୍ମିତ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସହରର ବର୍ଜ୍ୟ ଜଳକୁ ବିଶୋଧନ କରାଯିବ। ଏହାଦ୍ୱାରା ବିଡ଼ାନାସୀ, ସିଡିଏ ଓ କଟକର ଆଖପାଖ ଅଞ୍ଚଳବାସୀ ଉପକୃତ ହେବେ ବୋଲି ବାରବାଟୀ କଟକ ବିଧାୟକ କହିଛନ୍ତି।
କାଲି ଆମେ ଫାର୍ଷ୍ଟ ଫେଜ୍କୁ କମ୍ପ୍ଲିଟ୍ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ଇଏ ଗୋଟେ କଟକ ସହର ପାଇଁ ଗୋଟେ ବଡ଼ ଗିଫ୍ଟ ମୁଁ କହିବି ଏବଂ ସେ ଅଞ୍ଚଳରୁ ଯେଉଁ ହ୍ୟୁମାନ୍ ୱେଷ୍ଟ, ଯେଉଁ ଆମ ଘରୁ ଯେଉଁ ୱେଷ୍ଟ ବାହାରୁଛି, ସେଇ ୱେଷ୍ଟର ଟ୍ରିଟମେଣ୍ଟ କାଲିଠୁ ଐତିହାସିକ ଭାବରେ ପ୍ରଥମ ଥର କଟକ ସହରରେ ଆରମ୍ଭ ହେବ।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।